ଶୟତାନ କେମିତି ପ୍ରବଞ୍ଚନା କରେ? ଶୟତାନ ପ୍ରବଞ୍ଚନା କରିବା ପାଇଁ କ'ଣ ବ୍ୟବହାର କରେ? ଶୟତାନର ପ୍ରବଞ୍ଚନାର ଉଦ୍ଦେଶ୍ୟ କ'ଣ ଥାଏ? ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏବ୍ରୀ 3 ଅଧ୍ୟାୟ ତାହାର 18 ପଦ ଟିକେ ପଢନ୍ତୁ।
ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ?
ତାହାର 13 ଟିକେ ପଢନ୍ତୁ।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
ପାପର ପ୍ରବଞ୍ଚନା ବୋଲି ଏଠାରେ ଗୋଟିଏ ଶବ୍ଦ ଆମେ ଦେଖିବାକୁ ପାଉଛୁ। ତା ମାନେ ପାପ ବଡ଼ ଧୋକା ଦିଏ। ଏଫିସୀୟ 4:22 ପଢନ୍ତୁ।
ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ।
ହଁ, ଶିଖିଅଛ। ପାପ ପୁଣି ଠକି ଦିଏ। ପାପର ପ୍ରବଞ୍ଚନା। ପ୍ରଭୁଙ୍କ ଲୋକମାନେ, ପାପ କେମିତି ପ୍ରବଞ୍ଚନା କରେ? ଶୟତାନ କଣ ଚେଷ୍ଟା କରେ ଜାଣିଛନ୍ତି? ଶୟତାନର ସିଧାସଳଖ ତାହାର ଚେଷ୍ଟା ଥାଏ କି ମୁଁ କେମିତି ଏମାନଙ୍କୁ ମୁଁ ପ୍ରବଞ୍ଚନା କରିବି ଆଉ ଏମାନେ କ୍ଷତିରେ ପଡ଼ନ୍ତୁ। ମୁଁ ଆପଣଙ୍କୁ ପ୍ରଥମରେ କହିଲି, କେଉଁମାନେ ପ୍ରାୟତଃ ପ୍ରବଞ୍ଚିତ ହୋଇଥାନ୍ତି? ଯାହାର ଜ୍ଞାନ ନାହିଁ, ଯାହାର ବୁଦ୍ଧି ନାହିଁ। ଆଉ ଶୟତାନ କଣ ଚେଷ୍ଟା କରେ? ଅଜ୍ଞାନୀ ମାନଙ୍କୁ ସହଜରେ ସେ ପ୍ରବଞ୍ଚନା କରେ। ଆଉ ସେ ପ୍ରବଞ୍ଚନା କରିବା ପାଇଁ ସେ ପାପକୁ ସାମ୍ନାକୁ ଆଣିକି ରଖେ। ଆଚ୍ଛା, ତା ମାନେ ଶୟତାନର ଚେଷ୍ଟା ହେଉଛି ଆପଣଙ୍କୁ ପାପ କରାଇବ, ପାପର ପ୍ରଲୋଭନ ଦେଖାଇବ। ଆପଣ ଯଦି ପାପ କରିଯିବେ, ଆପଣଙ୍କ ସହିତ ବହୁତ ବଡ଼ ପ୍ରବଞ୍ଚନା ହେବ। କେମିତି ଆଜ୍ଞା ପାପ କରାଇବା ଦ୍ୱାରା ପ୍ରବଞ୍ଚନା ହେବ? ଆଚ୍ଛା, ମତେ କୁହ, ପାପ ଖରାପ ବୋଲି ଆମେ ଜାଣୁ ନା ନାହିଁ? ଜାଣୁ। ପାପ କରିବା ଭୟଙ୍କର ଦଣ୍ଡ ମିଳେ ବୋଲି ଆମେ ଜାଣୁ ନା ନାହିଁ? ଜାଣୁ। ପାପର ବେତନ କଣ ଅଟେ? ମୃତ୍ୟୁ। କେବଳ ମୃତ୍ୟୁ ନାହିଁ, ଦୁନିଆରେ ସବୁ କର୍ମର ଦରମା ଅଛି, ତ ପାପର ମଧ୍ୟ ଦରମା ଅଛି। ହେଲେ ପାପର ଦରମା ଯଦି ଅଛି, ଆମେ ଜାଣୁ ପାପର ବେତନ ରୋଗ ଅଟେ, ପାପର ବେତନ ବିପଦ ଅଟେ, ପାପର ବେତନ ମୃତ୍ୟୁ ଅଟେ। ପ୍ରଭୁ ଯୀଶୁ ଦିନେ ଗୋଟିଏ ଲୋକକୁ ମନ୍ଦିରରେ, ସେ ଲୋକ 38 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ହେଇକି ପଡ଼ିଥିଲା, ସେ ଲୋକକୁ ଯୀଶୁ ସୁସ୍ଥ କଲେ। ଆଉ ଥରେ ତାହାକୁ ଦେଖା ପାଇଲେ, ଆଉ ଯୀଶୁ ତାହାକୁ ଗୋଟିଏ ଚେତନାର କଥା କହିଲେ, ଗୋଟିଏ ୱାର୍ଣ୍ଣିଂ ଦେଲେ। କ'ଣ ଥିଲା ସେ ୱାର୍ଣ୍ଣିଂ? ପଢ଼ନ୍ତୁ ଯୋହନ ସୁସମାଚାର ତାହାର 5 ଅଧ୍ୟାୟ 14 ପଦ।
ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ।
ଯୀଶୁ ଦେଖା ପାଇକି ସେ ରୋଗୀକି କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। ସେ କେତେ ବର୍ଷ ପର୍ଯ୍ୟନ୍ତ ଶଯ୍ୟାରେ ପଡ଼ିକି ରହିଥିଲା? 38। ଏ 38 ବର୍ଷ ଯାଏ ଶଯ୍ୟାରେ ପଡ଼ିକି ରହିବାର କାରଣ କଣ ଥିଲା? ପାପ। ତା ମାନେ ପାପର ବେତନ କଣ ଏଠାରେ? ଜୋରେ ରୋଗ। ଶୁଣ, ପାପ କରୁ କରୁ ସମସ୍ତେ ଯଦି ମରିଯାଇଥାନ୍ତେ, ଆଜି ଦୁନିଆରେ ଲୋକ ନଥାନ୍ତେ। ଏଣୁ ପାପର ବେତନ ମୃତ୍ୟୁ ଯେ, ବଡ଼ ପାପର ବେତନ ମୃତ୍ୟୁ। ଏଇ ଲୋକ ଯୋଉ ଶେଯରେ ପଡ଼ିକି ରହିଲା, କେତେ ବର୍ଷ ରହିଲା? 38। ଏଠାରେ ଭେଣ୍ଡିଆ ମାନଙ୍କର ବୟସ 38 ହେଇନଥିବ। 38 ବର୍ଷ ଶେଯରେ ପଡ଼ିକି ରହିଛି। ଆଚ୍ଛା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ କଣ ପାପ କରିଥିବ? କେଉଁ ପାପ କରିବା ଲୋକକୁ ପ୍ରଭୁ ଶେଯରେ ପକେଇକି ରଖନ୍ତି? ମୁଁ ଆପଣଙ୍କୁ ଦୁଇଟା ପ୍ରମାଣ ଦେବି, ବହୁତ ପାପ ଅଛି। ନମ୍ବର 1, ବ୍ୟଭିଚାର। ପ୍ରକାଶିତ 2:21 ପଢ।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ତାପରେ?
ଦେଖ, ଆମେ ତାହାକୁ ଶଯ୍ୟାଶାୟୀ କରିବୁ।
ଆରେ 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 ଆରେ, ଦେଖ, ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେଲେ ହେଁ ସେ ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରୁନାହିଁ, ଏଣୁ ଆମେ ତାହାକୁ ଶଯ୍ୟାଶାୟୀ କରିବୁ। ତା ମାନେ ବ୍ୟଭିଚାର କରିବା ଲୋକକୁ ପ୍ରଭୁ ବ୍ୟଭିଚାରର ଦଣ୍ଡ କଣ ଦିଅନ୍ତି? ସେଥିରେ ପକେଇ ଦିଅନ୍ତି। ଯେଉଁମାନେ ବ୍ୟଭିଚାରରେ ଆସକ୍ତ, ବ୍ୟଭିଚାରର ଦଣ୍ଡ ପରମେଶ୍ୱର ଶଯ୍ୟାଶାୟୀ କରାଇ ଦିଅନ୍ତି। ଶୁଣନ୍ତୁ, ଗୋଟିଏ ରାତି ଗୋଟିଏ ଦିନ ସେଜରେ ଶୋଇବା ଅସୁବିଧା ଲାଗିବ ନାହିଁ। ଆପଣ ଯଦି ଆକ୍ସିଡେଣ୍ଟରେ ପଡ଼ିଗଲେ, ହାତ ଗୋଡ଼ ଭାଙ୍ଗିଗଲା, ସେଜରେ ପଡ଼ିକି ରହିବେ, 2 ମାସ 3 ମାସ ପଡ଼ିକି ରହିଲେ ଯେଉଁ କଷ୍ଟ ହୁଏ, ଖାଇବ ସେଜରେ, ବ୍ରଶ କରିବ ସେଜରେ, ମୁହଁ ଧୋଇବ ସେଜରେ, ଆପଣ ଆଉ ଦୁନିଆ ଦେଖିପାରିବେ ନାହିଁ। ଶୌଚ କରିବ ସେଜରେ, 2 ଦିନ 4 ଦିନ ଲୋକ ସେବା କରିବେ, ତାପରେ ଲୋକେ ବି ବିରକ୍ତ ହେବେ। ଆପଣ ଏଣେ ତେଣେ ଯାଇପାରିବେ ନାହିଁ, କାହା ସହିତ କଥା ହେଇପାରିବେ ନାହିଁ, ସେଜରେ ପଡ଼ିକି ରହିବେ, ପଡ଼ି ପଡ଼ିକି ଅଣ୍ଟା ବଥା ହେବ, ଘା ହେଇଯିବ ପିଠିରେ, ଏତେ କଷ୍ଟ ହେବ ତାର ସୀମା ନାହିଁ। ପାପ କଲା ବେଳକୁ ସେ କଷ୍ଟ ଜଣା ପଡ଼ିବ ନାହିଁ। ପାପର ପ୍ରବଞ୍ଚନା କେମିତି ମୁଁ ତାହା କହୁଛି ଶୁଣନ୍ତୁ। ପାପର ପ୍ରବଞ୍ଚନା କେମିତି ବୋଲେ, ଯେକୌଣସି ପାପ ଆମେ କରୁ, କଲା ବେଳକୁ ମଜା ଆସେ, ପରେ ସଜା ଆସେ। ଯେକୌଣସି ପାପ କଲା ବେଳକୁ ମଜା ଆସେ, ଆନନ୍ଦ ଆସେ। ହେଲେ ଶୟତାନ କଣ କରେ, ଏମାନଙ୍କୁ ପାପର ଆନନ୍ଦ ଦରକାର ବୋଲିକି ସେ ଜାଣିଛି। ଆଚ୍ଛା ଶୁଣ, ପାପର ଆନନ୍ଦ କେମିତି ଆନନ୍ଦ ବୋଲି କହିଲେ କ୍ଷଣିକ ଆନନ୍ଦ, ଆଉ ପାପର ଦଣ୍ଡ ଲମ୍ବା ଦଣ୍ଡ। ସେ ଲୋକ 38 ବର୍ଷ ଯାଏ ସେଜରେ ଦଣ୍ଡ ପାଉଛି, ସେଜରେ ପଡ଼ିକି ରହିଛି, ଉଠି ପାରୁନାହିଁ, ଚାଲି ପାରୁନାହିଁ, କୁଆଡ଼େ ଯାଇ ପାରୁନାହିଁ, କିଛି ଦେଖି ପାରୁନାହିଁ, କିଛି ଆରାମରେ ରହୁନାହିଁ, ନିଜ ଇଚ୍ଛାରେ ଖାଇ ପାରୁନାହିଁ, ନିଜ ପସନ୍ଦରେ ବଞ୍ଚି ପାରୁନାହିଁ। ସେ କେତେ କଷ୍ଟ ହେଇଥିବ, ତା ପିଠିରେ ଘା ହେଇଯାଇଥିବ, ତାକୁ ବହୁତ ଲୋକ ଘୃଣା କରୁଥିବେ, ସେ ଗାଧେଇ ପାରୁନଥିବ, ଗନ୍ଧୁଥିବ, ମାନେ କେତେ କଷ୍ଟ। କେତେ ବର୍ଷ? ଏ 38 ବର୍ଷ ସେ କଷ୍ଟ ପାଉଛି, କିନ୍ତୁ ପାପ ଗୋଟିଏ ଦିନ କରିଥିବ। ପାପ ଗୋଟିଏ ଦିନ ଟିକେ ସୁଖ ମିଳିଥିବ, ପାପର ଦଣ୍ଡ ବହୁ ଦିନ। ତା ମାନେ ପାପ ଟିକେ ସୁଖ ଦିଏ ଆଉ ବହୁତ ଦୁଃଖ ଦିଏ। ପାପ କଲା ବେଳକୁ ଆମକୁ ଏମିତି ଲାଗେ ଯେ ୟା ପରି ସୁଖ ଆଉ କିଛି ନାହିଁ। ତା ମାନେ ଇଏ ଟିକେ ସୁଖରେ ଯଦି ଆମେ ଫସି ଯାଉଛୁ, ତାହେଲେ ପାପ ଯଦି ଆମେ କରୁଛୁ, ଶୟତାନ ଆମକୁ ଠକୁଛି। କଣ କେମିତି ଠକୁଛି? ଟିକେ ପାପ କରାଇଲେ, ଆମେ ଯଦି ପାପ କରିଦେଲୁ, ଆମକୁ ବଡ଼ ଦୁଃଖ ମିଳିବ। ତାହେଲେ କିଏ ଆମକୁ ପ୍ରବଞ୍ଚନା କଲା? ଶୟତାନ। କାହା ଦ୍ୱାରା କଲା? ଶୁଣନ୍ତୁ, ଏବ୍ରୀ 11:25 ପଢ।
ବିଶ୍ୱାସ ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା।
ହଁ, ପାପର କେମିତି ସୁଖ ଭୋଗ? ହଁ, ପାପ କେମିତି ସୁଖ ଦିଏ? ଶୁଣ, ପାପ ପାପ ପାପ, ଯୋଉମାନେ ପାପ କରୁଛ, ମଦର ସୁଖ କ୍ଷଣିକ, ମିଥ୍ୟା କହିବାର ସୁଖ କ୍ଷଣିକ। ଆପଣ ଦାଉଦକୁ ଦେଖନ୍ତୁ, ଦାଉଦ ଛାତ ଉପରୁ ଅନାଇଲା ଜଣେ ସ୍ତ୍ରୀକୁ ସ୍ନାନ କରୁଥିବା। ସେ ସ୍ତ୍ରୀକୁ ଡକାଇଲା, କ୍ଷଣିକ ସୁଖ ପାଇଥିବ, କିନ୍ତୁ ଦଣ୍ଡ ବହୁତ ଲମ୍ବା ପାଇଲା। ଆପଣଙ୍କୁ ଯୋଉମାନେ ବି ଠକିବାକୁ ଆସନ୍ତି, ପ୍ରଥମେ ସୁଖର କଥା କହିବେ, ପ୍ରଥମେ ଲାଭର କଥା କହିବେ, ପ୍ରଥମେ ପ୍ରଫିଟର କଥା କହିବେ। ସେ ପଛରେ ଯୋଉ ଆପଣଙ୍କ ପାଇଁ ବିପଦ ଥିବ ସେଟା କହିବେ ନାହିଁ, କେବେ କହିବେ ନାହିଁ। ହେଲେ ଶୟତାନ କଣ କରେ ଜାଣିଛନ୍ତି? କାହିଁକି ଆଜ୍ଞା ଦୁନିଆରେ ମଦ ଏତେ ବଢୁଛି?
କାହିଁକି ଏତେ ବ୍ୟଭିଚାର ବଢୁଛି? କାହିଁକି ଏତେ ବେଶ୍ୟାଳୟ ବଢୁଛି? କାହିଁକି ଏତେ ପାପ ବଢୁଛି? ଜାଣିଛନ୍ତି, ଲୋକମାନଙ୍କୁ କ୍ଷଣିକ ସୁଖ ଦେଖାଯାଉଛି। ଦାଉଦ ସେ ସ୍ତ୍ରୀକୁ ଡାକିକି କ୍ଷଣିକ ସୁଖ ପାଇବା ପାଇଁ ପାପ କଲା। ସେ କ୍ଷଣିକ ସୁଖ, ଦାଉଦ କଣ ଭାବିଥିବ, ହଁ ହେଇଗଲା, ସରିଗଲା। ନାଇଁ, ଶୟତାନ ଆପଣଙ୍କ ସାମ୍ନାରେ ପାପର କ୍ଷଣିକ ସୁଖ ରଖିବ। ରଖିଲା ପରେ ଆଉ ସେ ଏମିତି ଗୋଟିଏ ଜାଲ ରଖିଥିବ ଯେ ଆପଣ ସେଇଠୁ ବାହାରି ନ ପାରନ୍ତୁ। Praise the Lord. ବୁଝା ପଡୁଛି? ପୁସେରୁ ଆପଣମାନେ କେତେ ଜଣ ଶିକାର କରିଛନ୍ତି? ଆୟଗାରୁ ବେଣ୍ଟକୁ ଯାଇଛନ୍ତି, ଶିକାରକୁ ଯାଇଛନ୍ତି କେବେ? ଯାଇନାହାନ୍ତି? କିଏ କିଏ ଜଙ୍ଗଲରେ ଶିକାର କରିଛନ୍ତି ହାତ ଉଠାନ୍ତୁ। ଆରେ ବାহ, ଶିକାରୀ ମାନେ ଅଛନ୍ତି ଏଠି। କଣ ଶିକାର କରିଛନ୍ତି? ଠେକୁଆ। ଆଉ ବେଶୀ କୁହନି, ରେକର୍ଡିଂ ହଉଛି। ଯେଉଁମାନେ ବଣରେ ରହନ୍ତି, ଶିକାର କରନ୍ତି। ହେଲେ ଶିକାର କେମିତି କରନ୍ତି? ମନେ କରନ୍ତୁ ବାଘକୁ ଧରିବାର ଅଛି, ହେଲେ କଣ କରିବେ? ହଁ, ବାଘକୁ ଧରିବା ପାଇଁ ହେଲେ ଗୋଟେ ଛେଳିକୁ ବାନ୍ଧି ଦେଇଥିବେ, ଗଛ ଉପରେ ଚଢ଼ିଥିବେ, ବନ୍ଧୁକ ରେଡି ଥିବ, ଏ ଛେଳି କାନ୍ଦୁଥିବ, ବାଘ ଖୋଜି ଖୋଜିକି ଆସିବ। ଏ ବାଘକୁ କଣ ଲାଗୁଛି? ଆଜି ଗୋଟିଏ ମସ୍ତ ମାଂସ ଗୋଟେ ମିଳିଲା, କଣ କଣ ମାଂସ, କୁରୁମ କୁରୁମ ଚୁବେଇ ଚୁବେଇ ମଜା ନେଇକି ଖାଇବି। ସିଖ କବାବ, ଟିକ୍କା କବାବ, ହଁ, ମଲାଇ କବାବ, ମସ୍ତାନା କବାବ ଖାଇଲା ପରି ଖାଇବି ବୋଲିକି ସେ ବଡ଼ ଖୁସିରେ ଆସିକି ଯେମିତି ସେ ଛୋଟ ଛେଳି ଛୁଆକୁ ଖାଇବା ପାଇଁ ଚାହିଁବ, ଉପରୁ ଗୁଳି ବାଜିବ। ଶୁଣ, ତୁମେ ଭେଣ୍ଡିଆ ମାନେ ଯେଉଁମାନେ ଲୁଚି ଲୁଚି ମୋବାଇଲରେ ପାପ କରୁଛ, ଏଇଠି ଶୟତାନ ରଖିଛି କିଛି, କିନ୍ତୁ ଏଇଟାକୁ ତୁମକୁ ଯଦି ଭୋଗ କରିବା ପାଇଁ ଇଚ୍ଛା ହେଲା, ସେ ଅଲଗା ଗୋଟେ ଶିକାର କରିଦେବ, ସେ ଗୁଳି ମାରିଦେବ। ବେଳେ ବେଳେ କଣ କରନ୍ତି, ବାରହା ହରିଣ ଯୋଉ ଶିକାର କରନ୍ତି ଲୋକମାନେ କଣ କରନ୍ତି, ଗୋଟେ ଗାତ ଖୋଲି ଦେଇଥାନ୍ତି ବା ଗୋଟେ ଫାଶ ରେଡି କରିଥାନ୍ତି, କିଛି ରଖିଥାନ୍ତି ଯାହାକି ସେ ହରିଣ ଖାଇବ ବା ବାରହା ଖାଇବ। ଇଏ ଯଦି ଚତୁର ହେଇଥିବ ତାହେଲେ ଫସିବ ନାହିଁ, ଫସିବ ନାହିଁ। ଆଉ ଯଦି ସେ ଲୋଭୀ ହେଇଗଲା, ଫସିଯିବ। ଖାଇବା ପାଇଁ ଆସିଲା, ଦେଖିଲା ପ୍ରାଣ ପଳେଇଗଲା ୟାର। ଶୟତାନ ସେମିତି। ଆପଣଙ୍କୁ କଣ ଲାଗୁଛି, ପାପ କଲେ ଯୋଉ ମଜା ମିଳୁଛି, ଖାଲି ମଜା ନାହିଁ, ଟିକିଏ ମଜା, ତାପରେ ବଡ ସଜା। ପାପ କ୍ଷଣିକ ସୁଖ ଦିଏ, ବହୁତ ଦୁଃଖ ଦିଏ। 38 ବର୍ଷ ଶେଷରେ ପକେଇଦେଲା ତାକୁ। ସେ ହୁଏତ ଅଳ୍ପ ଦିନ ପାପ କରିଥିବ। ଦାଉଦ ଥରେ ଭ୍ରଷ୍ଟ କଲା ଜଣେ ସ୍ତ୍ରୀକୁ। ଦାଉଦ ଭାବିଥିଲା ମୁଁ ରକ୍ଷା ପାଇଯିବି, କିନ୍ତୁ ସେ ଜାଣି ନାହିଁ ଯେ ଖାଲି ଭ୍ରଷ୍ଟ ହେଇନାହିଁ, ସେ ପ୍ରେଗନେଣ୍ଟ ବି ହେଇଗଲା, ଫସିଗଲା। ସେଇ ପାପକୁ ଲୁଚାଇବା ପାଇଁ ଗୋଟେ ମର୍ଡର ବି କରିବାକୁ ପଡିଲା। ଆପଣ ଗୋଟିଏ ପାପ କରିବେ, କଣ ଭାବୁଛ? ତୁମେ ଯାହା ବି ପାପ କରୁଛ, ସେ ପାପ ଶୟତାନ ଆଣିକି ରଖିଛି। କଣ ପାଇଁ? ତୁମକୁ ସେ ପାପ ଦ୍ୱାରା ଆଉ ଗୋଟେ ଜାଲରେ ଫସେଇବା ପାଇଁ। ଆଉ ଯଦି ଗୋଟେ ଜନ୍ତୁ ଜାଲରେ ପଡ଼ିଗଲା, ଯଦି ଗୋଟେ ମାଛ ଜାଲରେ ପଡ଼ିଗଲା, ମୁକୁଳି ପାରେ ନାହିଁ। ଯଦି ଗୋଟେ ପଶୁ ଗାତରେ ପଡ଼ିଗଲା, ଉଠିପାରେ ନାହିଁ। ଯେଉଁମାନେ ଗୁପ୍ତରେ ମୋବାଇଲରେ ପାପ କରୁଛନ୍ତି, ଯେଉଁମାନେ ଗୁପ୍ତରେ କୌଣସି ପାପରେ ଅଛନ୍ତି, ସେମାନେ ଅଲରେଡି ଜାଲରେ ପଡ଼ି ଯାଇଛନ୍ତି, ବାହାରି ପାରିବେ ନାହିଁ, ବାହାରି ପାରିବେ ନାହିଁ। ଆଉ ଶୟତାନ କଣ କରେ? ପାପ ଖାଲି ମଜା ଦିଏ, ଏହା ଦେଖାଏ। ଆମ ଲୋକମାନେ ବୁଝିପାରୁନାହାନ୍ତି ଯେ ଏହା ପଛରେ ଶୟତାନ ଆମକୁ ଫସଉଛି।